ଇନଷ୍ଟା, ୟୁଟ୍ୟୁବରେ ଭାଇରାଲ୍ କେକ୍ ତ ଆପଣମାନେ ଦେଖିଥିବେ, ଯାହାକୁ କୁହନ୍ତି ଡ୍ରିମ୍ କେକ୍ ବା ଟର୍ଟେ କେକ୍। ତ ଏଇଟାକୁ ମୁଁ ଆଜି ଘରେ ବହୁତ ଇଜି ୱେରେ ୱିଥାଉଟ୍ କ୍ରିମ୍ରେ ରେଡ଼ି କରିଛି। ଏଠି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ଡାର୍କ ଚକୋଲେଟ୍ ୟୁଜ୍ କରି କରିଛି ଏଇଟା ଆଣ୍ଡ ଏଇଟା ଏଗଲେସ୍ କେକ୍। ଏଥିରେ କିଛି ବି ୟୁଜ୍ ହେଇନି, ଦହି ଆଉ ବଟର୍ ବି ଅଧିକ ୟୁଜ୍ ହେଇନି। ବହୁତ ଇଜି ୱେରେ କରିଛି। ଏଇଠି ମୁଁ 1 କପ୍ ମିଲ୍କ ନେଇଯାଇଛି। ଆମେ ବଟର୍ ମିଲ୍କ ରେଡ଼ି କରିବା। ତ 1 କପ୍ ମିଲ୍କରେ 1 spoon table spoon vinegar add କରିଦେବା। ତାକୁ ଟିକେ ଜଷ୍ଟ ୱିସ୍କ କରିକି କିଛି ସମୟ ପାଇଁ ରେଷ୍ଟ କରିଦେଲେ ଏଥିରେ ଖଟାପନ ଆସିଯିବ, ଯାହା ପାଇଁ କେକ୍ ଟିକେ ଅଧିକ ଫୁଲିବ। ଯେମିତି ମୁଁ କହିଲି, ମୁଁ ଦହି ୟୁଜ୍ କରିନି, ସୋ ମୁଁ ବଟର୍ ମିଲ୍କ ୟୁଜ୍ କରିଛି। ତାପରେ ଆମେ ନେଇଯିବା ହାଫ୍ କପ୍ ଭେଜିଟେବୁଲ୍ ଅଏଲ୍। ବାସ୍, ଏତିକି କାଫି। And half cup powder sugar. ମୁଁ ସୁଗର ବହୁତ କମ୍ ନେଇଛି। ସୁଗର ଆଗକୁ ଆଡ଼ଜଷ୍ଟ ହେଇଯିବ। ତ ଏବେ ଫାଷ୍ଟ ଆମେ କମ୍ ସୁଗର ନେବା, ଆକୁ ଭଲରେ ୱିସ୍କ କରିଦେବା, ଯେମିତି ସୁଗରଟା କ୍ୟାରାମେଲାଇଜ୍ଡ ହେଇଯିବ। ଆକୁ 5ରୁ 7 ମିନିଟ୍ ମୁଁ ଭଲରେ ୱିସ୍କ କରିଦେଲି। ଦେଖନ୍ତୁ କେମିତି ବବଲ୍ସ ଆସିଯାଇଛି। ଏମିତି ଆସିଗଲା ମାନେ ପରଫେକ୍ଟ ଚିନି କ୍ୟାରାମେଲାଇଜ୍ଡ ହେଇଗଲା। ଦେନ୍ ଆମେ ଯିବା ନେକ୍ସଟ ପ୍ରୋସିଜରକୁ। ଏଠି ମୁଁ 2 କପ୍ ମଇଦା ୟୁଜ୍ କରିଛି। ଆଣ୍ଡ କ୍ୱାଣ୍ଟିଟି ଆପଣ ଆପଣ ହିସାବରେ ଦେଖିବେ। ବାସ୍ ଏତିକି କି ଯେତିକି କ୍ଷୀର କି ତେଲ ନେଇଥିବେ, ତାର ଡବଲ୍ ମଇଦା। ଆଗକୁ ଚାହିଁଲେ ବି ଆପଣ ଆଡ଼ଜଷ୍ଟ କରିପାରିବେ, ଯେମିତି ଆଗକୁ କ୍ଷୀର ଟିକେ ଆଡ଼୍ କରିଦେବେ କି ଯାହା ବି ଆଗକୁ ଆଡ଼୍ କରିପାରିବେ, ତ ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଏଇଟା ମୁଁ ଏଗଲେସ୍ ଦେଖେଇଛି। ଆଗକୁ କେବେ ଟାଇମ୍ ହେଲେ ମୁଁ ଏଗ୍ ବାଲା ଦେଖେଇଦେବି। ଆଣ୍ଡ ଏଗ୍ ବାଲା କେକ୍ ବହୁତ ଟେଷ୍ଟି, ବଟ୍ ଏଗଲେସ୍ ବି ଟେଷ୍ଟି, ସେମିତି କିଛି ନାହିଁ। ଏବେ ଆମେ ନେଇଯିବା କୋକୋ ପାଉଡ଼ର। ଏଇ ଦେଖନ୍ତୁ, ମୁଁ କୋକୋ ପାଉଡ଼ର ନେଇଛି। ଏଠି ମୁଁ ଡବା ସହିତ ପକେଇଦେଲି, but 3 to 4 spoon cocoa powder is enough. ମୁଁ କେକ୍ ବହୁତ ଫ୍ରିକ୍ୱେଣ୍ଟଲି କରେ, ତ ମୋର ହାବିଟ୍ ଅଛି, ମୁଁ ଏମିତି କିଛି ନ ମାପିକିନି ପକେଇ ଦେଇପାରିବି। ବଟ୍ ଆପଣଙ୍କୁ ମୁଁ ପରଫେକ୍ଟଲି ସ୍ପୁନ୍ ଆଣ୍ଡ ସବୁ ହିସାବରେ କହୁଛି, because ଏଇଟା ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଏଇଠି ମୋତେ ଲାଗିଲା ମୁଁ ଆଉ ଟିକେ ମିଲ୍କ ପକେଇବି ଆଡ଼ଜଷ୍ଟ କରିବା ପାଇଁ, ତ ମୁଁ ମିଲ୍କ ପକେଇକି ତାକୁ ଭଲରେ ୱିସ୍କ କରିଦେଲି। ମୋର 1.5 କପ୍ ମିଲ୍କ ପଳେଇଲା। ମୁଁ ସ୍ପୁନ୍ ଆଣି କେକ୍ର କନସିଷ୍ଟେନ୍ସି ଦେଖୁଛି। ଦେଖନ୍ତୁ, ଅଧିକ ଥିକ୍ ନୁହଁ କି ଅଧିକ ପାଣିଚିଆ ବି ନୁହଁ, ନର୍ମାଲ୍ ଅଛି ଦେଖନ୍ତୁ। ଦେନ୍ ଲାଷ୍ଟକୁ ମୁଁ ଆଡ଼୍ କରିଛି ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍। ମୁଁ ଏଇଠି ଦେଖନ୍ତୁ ଚାମଚରେ ହାଫ୍ ହାଫ୍ ପକେଇଛି, ମିନ୍ 1 ଟେବୁଲ୍ ସ୍ପୁନ୍। ଓକେ, ତ ଏଇଟା ପୁରା ଲାଷ୍ଟରେ ପକା ହେବ। ଆଣ୍ଡ ଥରେ କି ଦୁଇଥର କ୍ଲକ୍ ୱାଇଜ୍ ଆପଣ ଟିକେ ତାକୁ ବୁଲେଇ ଦେବେ। ବୁଲେଇ ଦେଲା ପରେ ସେଇଟା ରେଡ଼ି। ତାକୁ ଅଧିକ ବୁଲେଇବେନି, ଜଷ୍ଟ କ୍ଲକ୍ ୱାଇଜ୍ ଥରେ କି ଦୁଇଥର। ଏଇଠି ମୁଁ ଗୋଟେ ହାର୍ଟ ସେପ୍ର ବେକିଂ ଟ୍ରେ ନେଇଯାଇଛି। ଅଏଲ୍ଟାକୁ ଭଲରେ ଗ୍ରୀସ୍ କରିଦେବା। ମୁଁ ବଟର୍ ପେପର୍ ୟୁଜ୍ କରିନି ଆଣ୍ଡ ଆପଣ ପରେ ଦେଖିବେ ପରଫେକ୍ଟଲି ହେଇଛି ୱିଥାଉଟ୍ ବଟର୍ ପେପର୍ ବି। ମୁଁ ଯେତେ କମ୍ ଜିନିଷ ଘରେ ଆଭେଲେବୁଲ୍ ସେତିକି ଜିନିଷରେ କରିଛି ଆଣ୍ଡ ଏଇଟା ପରଫେକ୍ଟଲି ବେକ୍ ହେଇଯିବ, କିଛି ଉଠିବାରେ ପ୍ରୋବ୍ଲେମ୍ ହେବନି। ଆପଣ ଦେଖନ୍ତୁ, ଏଇଟା ଭଲରେ ମୁଁ ଗ୍ରୀସ୍ କରିଦେଲି ଅଏଲ୍କୁ। ଯେମିତି କାନ୍ଥକୁ ଆମେ ପେଣ୍ଟ କରୁ, ସେମିତି ପେଣ୍ଟ କରିଦେବା ପୁରା। ଦେନ୍ ଆମେ ନେଇଯିବା ମଇଦା। ମଇଦାକୁ ନେଇକି ତା ଦେହରେ ଭଲରେ ଛିଞ୍ଚି ଦେବା। ଦେନ୍ ଆମେ ଭଲରେ ଛିଞ୍ଚି ଦେବା। ଏଇଠି ରେଡ଼ି। ମୁଁ ଦେଖେଇଦେଲି, ପୁରା ଚାରିପଟେ ବି ମଇଦା ଭଲରେ ସ୍ପ୍ରେଡ଼୍ କରିଦେଇଛି। ଏବେ ବ୍ୟାଟରକୁ ପକାଇଦେବା ଟିନ୍ରେ। ଲୁକ୍ ଡିଲିସିୟସ୍ ନା? Taste also delicious, trust me. ମା ମୋତେ କେବେଠୁ କହୁଥିଲେ, ଝିଅ ଟିକେ କେକ୍ ହରିକା କର, ବଟ୍ ମୁଁ ପୁରା ବିଜି ଥିଲି। ଆଜି ସଣ୍ଡେ ପାଇଲି, ତ ମୁଁ କହିଲି ନା, ଆଜି ଯାହା ବି ହେଲେ କେକ୍ ଗୋଟେ କରିବି। ଦେଖନ୍ତୁ, ତାକୁ ବାଡ଼େଇଲି, ବାଡ଼େଇଲା ପରେ ବବଲ୍ସ ଆସିଯାଉଛି, ମାନେ ପରଫେକ୍ଟଲି ଆପଣ କେକ୍ଟା ହେଇଛି।
ବବଲ୍ସ ଆସିଯାଉଛି ମାନେ କେକ୍ର ଯେଉଁ ଥିକନେସ୍ ସେଇଟା ପରଫେକ୍ଟ ହେଇଛି। ଆଉ ଯେତେବେଳେ ବେକିଂ ପାଉଡ଼ର ପକେଇକି anti clockwise 2 to 3 time ବୁଲେଇଛି and ସେଇଟା ବି ଅଛି। ଅଧିକ ଯଦି ବେକିଂ ପାଉଡ଼ର ପକେଇକି ଆପଣ ତାକୁ ୱିସ୍କ କରିବେ, ଦେନ୍ କେକ୍ ଫାଟିଯିବ। ଏବେ କେକ୍କୁ ଆମେ ଓଭାନରେ 180 ଡିଗ୍ରୀରେ 30 ମିନିଟ୍, ନହେଲେ ୱିଥାଉଟ୍ ଓଭାନରେ ତଳେ ଲୁଣ ଦେଇକି 30 ମିନିଟ୍ ତାକୁ ରଖିଦେବା। ମିନ୍ ୱାଇଲ୍ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ନେଇଯାଇଛି 1 cup sugar powder, then Amul dark chocolate। ମୁଁ ଅମୁଲ ଡାର୍କ ଚକୋଲେଟ୍ ୟୁଜ୍ କରିଛି, ଆପଣ ଡେରି ମିଲ୍କ ସିଲ୍କ ବି ୟୁଜ୍ କରିପାରିବେ, but Amul dark chocolate is good for health and good for our heart, so Amul dark chocolate use କରିବା ବେଷ୍ଟ। ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଆପଣ ୟୁଜ୍ କରିବେ, କିନ୍ତୁ ଅମୁଲ ଡାର୍କ ଚକୋଲେଟ୍ ଆପଣଙ୍କୁ ଟିକେ ପିତା ପିତା ଲାଗିବ, ତ ଦେଖିକି। ଡାଇବେଟିସ୍ ପେସେଣ୍ଟ ଆଣ୍ଡ ସମସ୍ତେ ଅମୁଲ ଡାର୍କ ଚକୋଲେଟ୍ ଖାଇପାରିବେ। ଏଇଠି ମୁଁ 2 ସ୍ପୁନ୍ ପକେଇଛି କର୍ଣ୍ଣଫ୍ଲାୱାର। ଚକୋଲେଟ୍ ଗନାଶ ବହୁତ କମ୍ ଜିନିଷରେ ମୁଁ ରେଡ଼ି କରିଛି ବିନା କ୍ରିମ୍ରେ। ଦେଖନ୍ତୁ, 1 cup sugar powder, chocolate, cornflour 3 to 4 spoon and cocoa powder 1 spoon, enough। ତା ଦେହରେ ଆମେ କ୍ଷୀର ପକେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଲଗେଇନି। ଗ୍ୟାସ୍ରେ କେବେ ବି ତାକୁ ଆଗେ ଲଗେଇବେନି, ତଳେ ରଖିବେ। ଆଣ୍ଡ ସବୁ ଜିନିଷ ପକେଇ ସାରିଲା ପରେ ମିଲ୍କ ପକେଇବେ, ତାକୁ ଭଲରେ ୱିସ୍କ କରିବେ ଯେମିତି ବିଣ୍ଡା ହେବନି। ତାପରେ ଧିମା ଆଞ୍ଚରେ ଆମେ ଗ୍ୟାସ୍ରେ ରଖିବା। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ବି ଭୁଲ କରିବେନି। ଯଦି ଆପଣ ଗ୍ୟାସ୍ରେ ରଖିବେ ଆଣ୍ଡ ମିଲ୍କ ପକେଇ ତାପରେ ବୁଲେଇବେ, ତାହେଲେ ବହୁତ ସାରା ଲମ୍ସ ଆଣ୍ଡ ବିଣ୍ଡା ବିଣ୍ଡା ହେଇଯିବ, ଟୋଟାଲି ବି ଟେଷ୍ଟି ଲାଗିବନି। ଫାଷ୍ଟ ତଳେ ହିଁ ତାକୁ ପାଉଡ଼ର ସବୁ ଗୋଳେଇ ଦେବା, ତାପରେ ଆମେ ପକେଇବା କ୍ଷୀର। ଏ ଦେଖନ୍ତୁ, ମୋ ପ୍ୟାନ୍ ତଳେ ହିଁ ଅଛି ଆଣ୍ଡ ମୁଁ ଏଠି କ୍ଷୀର ପକେଇଲି। କ୍ଷୀର ପକେଇ ୟାକୁ ଗୋଳେଇବି। ଆକୁ ବାସ୍ ଟିକେ ଟାଇମ୍ ନେଇକି ଗୋଳେଇ ଦେବା। ଯଦି ଆପଣ ଆ ବଦଳରେ କ୍ରିମ୍ ୟୁଜ୍ କରିବେ, ଦେନ୍ ମୁଁ କହିଦେଉଛି, ଖରାଦିନେ 2 କପ୍ କ୍ରିମ୍ରେ 1 କପ୍ ଡାର୍କ ଚକୋଲେଟ୍ କି ଡେରି ମିଲ୍କ ଚକୋଲେଟ୍ର ମେଲ୍ଟ ଆଣ୍ଡ ଶୀତ ଦିନେ 1 କପ୍ ଚକୋଲେଟ୍ରେ 1 cup cream, Amul cream ଯେଉଁଟା, ଆପଣ ସେଇଟା ନେଇପାରନ୍ତି, ନହେଲେ ୱିପ୍ କ୍ରିମ୍ ନେଇପାରନ୍ତି। ବଟ୍ ମୁଁ ଯେମିତି କହିଲି, ମୁଁ ପୁରା ଇଜି ୱେରେ କରିଛି ଆଣ୍ଡ ବହୁତ ଟେଷ୍ଟି ବି, ଯେଉଁଟାକି ଆପଣ ଘରେ କରିକିନି ଆରାମସେ ଖାଇପାରିବେ। ମୁଁ ତ କହିବି ବିନା ଡେରି ମିଲ୍କରେ ଯଦି ଡାର୍କ ଚକୋଲେଟ୍ ୟୁଜ୍ କରେ ବହୁତ ବେଟର୍। ମୋତେ ବେସିକାଲି ଡାର୍କ ଚକୋଲେଟ୍ ବହୁତ ଭଲ ଲାଗେ ଆଣ୍ଡ ତାପରେ ବି ଡାର୍କ ଚକୋଲେଟ୍ ୟୁଜ୍ କରିବାଟା ବେଟର୍ ଆମ ହେଲ୍ଥ ପାଇଁ ବି। ଡେରି ମିଲ୍କ ଆପଣ ୟୁଜ୍ କରିପାରନ୍ତି, ସେମିତି କିଛି ନାହିଁ ହେଲ୍ଥ ଆଣ୍ଡ କିଛି ବଗେରା, ବଟ୍ ଡାର୍କ ଚକୋଲେଟ୍ ୟୁଜ୍ କଲେ ବେଟର୍ ହେବ ଆଣ୍ଡ ଡେରି ମିଲ୍କ ବି। ଏବେ ୟାକୁ ନେଇକି ଗ୍ୟାସ୍ରେ ବସେଇଦେବା ଧିମା ଆଞ୍ଚରେ। ହାଇ ଫ୍ଲେମ୍ ରଖିବେନି, ପୁରା ଲୋ ଫ୍ଲେମ୍ରେ ହେବ। ଟିକେ ଟାଇମ୍ ଲାଗିବ ଆଣ୍ଡ କଣ୍ଟିନ୍ୟୁଅସଲି ଆପଣ ତାକୁ ୱିସ୍କ କରୁଥିବେ। ମିନ୍ ୱାଇଲ୍ ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି ଆଣ୍ଡ ଥିକ୍ ବି ହେଇଗଲାଣି। ଆକୁ ଭଲରେ ୱିସ୍କ କରୁଥିବେ, ନହେଲେ ତଳୁ ଲାଗିଯିବ। କେକ୍ କଲେ ରୋଷେଇ ଘର ଅବସ୍ଥା ଖରାପ ହେବା କଥା ହେବ, ମାମାଠୁ ଗାଳି ଆଉ ଫ୍ଲାଇଂ ଚପଲ ମାଡ଼ ଖାଇବା କଥା ମୁଁ ଖାଇବି। ତ ଛାଡ଼ ମୋ ଦୁଃଖ ଷ୍ଟୋରି, ଆଗକୁ ବଢ଼ିବା। ତ ଏଇଠି ଦେଖନ୍ତୁ, ହେଇଯାଇଛି, ପରଫେକ୍ଟ ଥିକ୍ ହେଇଯାଇଛି ଆଣ୍ଡ ସେଥିରେ ମୁଁ ବଟର୍ ମିଶାଇଛି। ବହୁତ କମ୍ ବଟର୍ ୟୁଜ୍ କରିଛି, ଆପଣ ବଟର୍ ବି ସ୍କିପ୍ କରିପାରନ୍ତି। ମୁଁ ଗୋଟେ ବଟର୍ ପକେଇଲେ ଟିକେ ଗ୍ଲେଜ୍ କଲର୍ ଆସିବ। ଏବେ ଚକୋଲେଟ୍ ଗନାଶ କି ଚକୋଲେଟ୍ ମୁସ୍ ହେଇଗଲା ରେଡ଼ି। ଦେଖନ୍ତୁ, କଲର୍ ମସ୍ତ ହେଇଛି, ଗ୍ଲେଜ୍ ଆଣ୍ଡ ଥିକ୍। ଦେଖନ୍ତୁ ଥିକନେସ୍, ତାକୁ ଥଣ୍ଡା ହେଇଗଲେ ମୋଟା ହେଇଯିବ। ମିନ୍ ୱାଇଲ୍ ମୋ କେକ୍ ବି ରେଡ଼ି। ଦେଖନ୍ତୁ, କଡ଼ ବି ତାର ଛାଡ଼ି ଯାଇଛି। ମୁଁ ୱିଥାଉଟ୍ ଓଭନ୍ କରିଛି and without butter paper literally, and ଦେଖନ୍ତୁ କେତେ ସୁନ୍ଦର ହେଇଛି, ଅଧିକ ଫାଟିନି ବି। ମୁଁ ତାକୁ ଭଲରେ ଦେଖାଉଛି ଆପଣ, ପରଫେକ୍ଟ ହେଇଛି। ଛୁରୀକୁ କେକ୍ ଭିତରେ ପୂରେଇବେ, ଯଦି କ୍ଲିନ୍ ଆସୁଛି ଦେନ୍ କେକ୍ ପରଫେକ୍ଟ। ବାସ୍, ତାକୁ ଏବେ ଓଲଟେଇ ଦେବା। ମୁଁ ବାଡ଼ଉଛି ତାକୁ କେମିତି ପଛ ଛାଡ଼ିଯାଉ ଆଣ୍ଡ ରେଡ଼ି। ଦେଖନ୍ତୁ, କେକ୍ ୱିଥାଉଟ୍ ବଟର୍ ପେପର୍ ହିଁ ମୁଁ କରିଛି ଆଣ୍ଡ ପରଫେକ୍ଟ ସଫ୍ଟ ଆଣ୍ଡ ଅଧିକ କ୍ରାକ୍ ବି ନାହିଁ, କିଛି ବି କ୍ରାକ୍ ନାହିଁ କହିବାକୁ ଗଲେ। ଲିଟରାଲି ଯେମିତି ସିମ୍ପଲ୍ ଆଣ୍ଡ ସୁନ୍ଦର କେକ୍ ହେଇଛି। ଏବେ ଯିବା ନେକ୍ସଟ ପ୍ରୋସିଜରକୁ। ଦେଖନ୍ତୁ, କେକ୍କୁ ରଖିଦେବା ସାଇଡ଼୍ରେ। ଦେନ୍ ଆମେ ସୁଗର ସିରପ୍ ରେଡ଼ି କରିବା। ସୁଗର ସିରପ୍ ଯଦି ଆପଣ ଗ୍ୟାସ୍ରେ କରିବାକୁ ଚାହୁଁନାହାନ୍ତି, ଦେନ୍ ମୋ ପରିଆ ମିଲ୍କ ନେଇଯିବେ ଆଣ୍ଡ ସେଥିରେ ପକାଇଦେବା ଆମେ କ୍ୟାଷ୍ଟର୍ଡ଼ ସୁଗର। ଦେଖନ୍ତୁ, ମୁଁ ତାକୁ କ'ଣ କରିଛି ନା ନେଇଗଲି କ୍ୟାଷ୍ଟର୍ଡ଼ ସୁଗରରେ ମିଲ୍କ।
ଯେଉଁ ହିସାବରେ ମିଠା ଦରକାର। ମନେ ପକାନ୍ତୁ, କେକ୍ରେ ବି ଚିନି ସେଇ ପାଇଁ ମୁଁ କମ୍ ଦେଇଥିଲି, କାରଣ ଆଗକୁ ମୁଁ ଜାଣିଛି ସୁଗର ସିରପ୍ ଯାହା ବି ହେଲେ ଦିଆହେବ। ଆଣ୍ଡ ଆମେ ଚକୋଲେଟ୍ ଗନାସରେ ବି ଆମେ ଚିନି ଦେଇଛୁ, ସୋ ସେଇ ଅନୁସାରେ ଚିନି ଆପଣ ହିସାବରେ ଆପଣ ନେବେ। ଆକୁ ମୁଁ ଭଲରେ ଗୋଳେଇ ଦେଲି। ଯେଉଁ ଚକୋଲେଟ୍ ଡ୍ରିମ୍ କେକ୍ ହୁଏ, ତା ପାଇଁ ଗୋଲିଆ ଟିନ୍ ୟୁଜ୍ କରନ୍ତି, ବଟ୍ ମୁଁ କହିଲି ଯେମିତି ମୁଁ ଘରେ ସବୁଠୁ ଇଜି ୱେରେ କରିଛି, ତ ମୁଁ ନର୍ମାଲ୍ ବାଉଲ୍ ନେଇଯାଇଥିଲି। ସେ ପାଇଁକି ଏଇ ହାର୍ଟର ଉପରଟା ଟିକେ ଟାଣ ରହିଥାଏ କେକ୍ର ଉପରଟା। ସବୁ କେକ୍ ବେକରୀ ମାନଙ୍କରେ ବି କାଟି ଦିଅନ୍ତି, ତ ସେଇଟାକୁ ମୁଁ କାଟିଦେଇକି ଫାଷ୍ଟ ଅଲଗା କରିଦେଲି ବାସ୍। ତାପରେ ଆକୁ ସାଇଡ଼୍ରେ ନେଇଗଲେ। ଦେଖନ୍ତୁ, ଏବେ ଆଉ ଗୋଟେ ବାଉଲ୍ ନେଇଛି, ଏଇଥିରେ ମୁଁ ଡ୍ରିମ୍ କେକ୍ ପ୍ରିପେୟାର କରିବି। ଆପଣ ଗୋଲିଆ ବାଉଲ୍ ବି ନେଇପାରନ୍ତି। ମୁଁ ପରେ ହାର୍ଟ ସେପ୍ କରିଥିଲି, ତ ମୁଁ ଗୋଲିଆ ବାଉଲ୍ ନେଇ କ'ଣ ବି କରିଥାନ୍ତି। ତ ମୁଁ ଦେଖନ୍ତୁ, ହାର୍ଟକୁ ଏବେ ଦୁଇ ଫାଳ କରିଦେଲି। ଆଣ୍ଡ କେକ୍କୁ ଆମେ କଟ୍ କରିକି ବାଉଲରେ ରଖିବା। ଦେଖନ୍ତୁ, ଜଷ୍ଟ ପ୍ରୋସିଜର୍ ଫଲୋ କରନ୍ତୁ ଯେମିତି ମୁଁ କରିଛି। ଆଜ୍ I told you, ଆପଣମାନେ ଯଦି ଚାହୁଁଛନ୍ତି ଗୋଲିଆ ଟିନ୍ ୟୁଜ୍ କରିପାରିବେ, ଯେମିତି ଡ୍ରିମ୍ କେକ୍ରେ ୟୁଜ୍ ହୁଏ। ବଟ୍ ସେଇ ଟିନ୍ ମୋ ପାଖରେ, ଡ୍ରିମ୍ କେକ୍ର ଯେଉଁ ଗୋଲ୍ଡେନ୍ କଲର୍ ଟିନ୍, ସେଇଟା ମୋ ପାଖରେ ନଥିଲା। ବେସିକାଲି ଘରେ ଯେତିକି ଜିନିଷ ଅଛି, ତାକୁ ହିଁ ୟୁଜ୍ କରିକି ଆମେ ବେଷ୍ଟ କେକ୍ ରେଡ଼ି କରିବା। ଆଣ୍ଡ ଏଇଠି ମୁଁ ତାକୁ ଭଲରେ କେକ୍କୁ ଥୋଇଦେଲି। ଦେନ୍ ସୁଗର ସିରପ୍ କି ମିଲ୍କ ୱିଥ୍ ସୁଗର, ଯେମିତି ମୁଁ ୟୁଜ୍ କରିଛି, କାରଣ ମୋତେ ସୁଗର ସିରପ୍ କରିବାକୁ ଟିକେ କଷ୍ଟ ହେଉଥିଲା ଆକ୍ଚୁଆଲି, ସତ କଥା କହିବାକୁ ଗଲେ। ଦେନ୍ ଏଇଠି ମୁଁ ୟୁଜ୍ କରିଦେଲି ପକେଇଲି ମିଲ୍କକୁ। ମାନେ ଏମିତି ବି ଆପଣ ୟୁଜ୍ କରନ୍ତୁ, ଏମିତି ବି ବେଷ୍ଟ। ହଁ, ଯଦି ଆପଣଙ୍କୁ କଫି ଫ୍ଲେଭର୍ ପସନ୍ଦ, ଦେନ୍ ଆପଣ ସୁଗର ସିରପ୍ରେ କଫି ପକେଇକି ୟୁଜ୍ କରିପାରିବେ। ମାନେ ଏଇ କ୍ଷୀରରେ ନୁହଁ, ଅଲଗା ଯେମିତି ଗ୍ୟାସ୍ରେ ସୁଗର ସିରପ୍, ପାଣି, ଚିନି ଆଣ୍ଡ କଫି ଦେଇକି କରିପାରିବେ, ୟୁଜ୍ କରିପାରିବେ ସେଇଟା ବି। ଦେନ୍ ଆକୁ ଜଷ୍ଟ ମୁଁ ପ୍ରେସ୍ କରିଦେଇଛି। ଦେନ୍ ଆମେ ଯେଉଁ ଚକୋଲେଟ୍ ଗନାସ ରେଡ଼ି କରିଥିଲୁ, ଦେଖନ୍ତୁ, ଥଣ୍ଡା ହେଲା ପରେ ସେ ଆହୁରି ଥିକ୍ ହେଇଗଲା। ଆଣ୍ଡ ତାକୁ ଏବେ ପୋର୍ କରିବା। Cake, then one layer chocolate ganache, ତାପରେ ପୁଣି ଦେବା କେକ୍। ତାପରେ ଗନାସ ଲେୟାର ଉପରେ ଚକୋଲେଟ୍ ଲେୟାର। ଦେଖନ୍ତୁ, ଏବେ ରେଡ଼ି। ଆକୁ ଭଲରେ ଆମେ ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା କେକ୍କୁ। ଆପଣ ୱିପ୍ କ୍ରିମ୍ ବି ୟୁଜ୍ କରିପାରିବେ ଆଉ ଗୋଟେ ଲେୟାରରେ, ବଟ୍ ଯେହେତୁ ମୁଁ କହିଲି ମୁଁ ବିନା କ୍ରିମ୍ରେ କରିଛି, ତ ମୁଁ ଏମିତି କରିଛି। ଦେନ୍ ଏବେ ଦେବା ସିରପ୍, ଯେଉଁଟା ମିଲ୍କ ରେଡ଼ି କରିଥିଲି। ଦେନ୍ ଆମେ ଚକୋଲେଟ୍ ଗନାସ ଯେତିକି ଥିଲା ସବୁ ଯାକ ପକେଇକି ଭଲରେ ସ୍ପ୍ରେଡ଼୍ କରିଦେବା। ଏବେ ୟାକୁ 3 ଆୱାର ପାଖାପାଖି ଫ୍ରିଜରେ ରଖିଦେବା। ଇନ୍ ଲାଷ୍ଟ ଷ୍ଟେପ୍ରେ ପ୍ରିପେୟାର କରିବା ମେଲ୍ଟେଡ଼ ଚକୋଲେଟ୍, ଯେଉଁଟା ପାଇଁ ମୁଁ ଏଠି ଦେଖନ୍ତୁ ଡେରି ମିଲ୍କ ଚକୋଲେଟ୍ ୟୁଜ୍ କରିନି ଆଣ୍ଡ ଅମୁଲ ଚକୋଲେଟ୍ ୟୁଜ୍ କରିଛି, ଅମୁଲ ଡାର୍କ ଚକୋଲେଟ୍। ତାକୁ ଭଲରେ କାଟି ଦେଇକି ତାକୁ ତାପରେ ମେଲ୍ଟେଡ଼ କରିବା ଡବଲ୍ ବଏଲର୍ ୟୁଜ୍ କରିକି। ଆପଣ ଏଇଠି ଡେରି ମିଲ୍କ ବି ୟୁଜ୍ କରିପାରିବେ। ଚକୋଲେଟ୍କୁ ଡାଇରେକ୍ଟ ମେଲ୍ଟ କରାଯାଏନି, because ସେଇଟା ପୋଡ଼ିଯାଏ। ଏଠି ଦେଖନ୍ତୁ, ଫାଷ୍ଟ ପାଣି ଉପରେ ମୁଁ ଏଇଠି ନେଇଯାଇ ଚକୋଲେଟ୍ ଡବଲ୍ ବଏଲର୍ ୟୁଜ୍ କରିକି ଆକୁ ମେଲ୍ଟ କରିଛି।
ମୁଁ ଟିକେ ତା ଦେହରେ ବଟର୍ ମିଶାଇ ଦେଇଥିଲି ତ ଏମିତି ଦେଖାଯାଉଛି ଚକୋଲେଟ୍। ଆପଣ ୱିଥାଉଟ୍ ବଟର୍ରେ ବି ୟୁଜ୍ କରିପାରିବେ। ଆଣ୍ଡ ସାଙ୍ଗେ ସାଙ୍ଗେ ସେଇଟାକୁ 3 ଘଣ୍ଟା ପରେ ଯେତେବେଳେ ସେଟ୍ ହେଇଯିବ କେକ୍ଟା, ତା ଉପରେ ଚକୋଲେଟ୍ ସ୍ପ୍ରେଡ଼୍ କରିଦେବା। ଆଣ୍ଡ ଲାଷ୍ଟଲି ତାକୁ କ'ଣ କରିବା, 2 ଆୱାର ଫ୍ରିଜ୍ରେ ରଖିଦେବା। ତାପରେ କୋକୋ ପାଉଡ଼ର ଉପରେ ସ୍ପ୍ରିଙ୍କଲ୍ କରିଦେବା। ଦେନ୍ ଡ୍ରିମ୍ କେକ୍ ରେଡ଼ି। ଦେଖନ୍ତୁ, ମୁଁ ଏଇଟା ୱିଥାଉଟ୍ କ୍ରିମ୍ରେ କରିଛି ଆଣ୍ଡ ଏଇଟା ବହୁତ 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 ଟେଷ୍ଟି ଲାଗିଲା। ଆପଣ ଘରେ କରିକି ୟୁଜ୍ କରିପାରିବେ ଆଣ୍ଡ ଆପଣ ମୁଡ଼୍ ପୁରା ଖୁସମ ଖୁସ୍ ହେଇଯିବ। ମୁଁ ଆକୁ ଖାଇକି ପୁରା ପଗଳା ହେଇଗଲି, ସତ କଥା। Don't go on the look, only chocolate and ବହୁତ ଟେଷ୍ଟି, ଅର୍ଥି କଲର୍ ଆଣ୍ଡ ବହୁତ ଟେଷ୍ଟି।